ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଦେଶରେ ଚରମରେ ପହଞ୍ଚିବ ଗରମ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଉତ୍ତାପ ବୃଦ୍ଧି ଯଥେଷ୍ଟ ଅଧିକ ରହିବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ଏନେଇ ରାଜ୍ୟଗୁଡ଼ିକୁ ଅବଗତ କରାଯାଇଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଉତ୍ତାପ ବୃଦ୍ଧି ନେଇ ପ୍ରଥମେ ସତର୍କତା ଜାରି କରିବା ପରେ ଆକ୍ସନ ମୋଡକୁ ଆସିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏ ଅନୁଯାୟୀ ବିଗତ 2020 ମସିହା ପର୍ଯ୍ୟନ୍ତ ଯେଉଁସବୁ ରାଜ୍ୟରେ ଅତ୍ୟଧିକ ଉତ୍ତାପ ବୃଦ୍ଧି ପରିଲକ୍ଷିତ ହୋଇଥିଲା, ଚଳିତ ବର୍ଷ ସେହି ସଂଖ୍ୟା ଦ୍ୱିଗୁଣିତ ହୋଇଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଉତ୍ତାପ ବୃଦ୍ଧି ସମ୍ପର୍କିତ ଅସୁସ୍ଥତାକୁ ନେଇ ଜାତୀୟ ଆକ୍ସନ ପ୍ଲାନ୍ ଅନ୍ତର୍ଗତ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଶୋଷ ନ ଲାଗୁଥିଲେ ମଧ୍ୟ ଲୋକେ ଅଧିକ ପରିମାଣର ପାଣି ପିଇବା ଆବଶ୍ୟକ। ଏଥିସହିତ ପ୍ରଚୁର ପରିମାଣରେ ଓଆରଏସ୍, ଲେମ୍ବୁ ପାଣି, ଲସି କିମ୍ବା ଘୋଳ ଦହି, ଫଳରସ ଇତ୍ୟାଦି ସାମାନ୍ୟ ଲୁଣ ମିଶାଇ ପିଇବା ପାଇଁ କୁହାଯାଇଛି। ଚା ପିଇବାକୁ ମନା କରିବା ସହ ହାଇ ପ୍ରୋଟିନ୍ ଖାଦ୍ୟ ନ ଖାଇବା ପାଇଁ କୁହାଯାଇଛି। ଏଥିସହିତ ଗ୍ରୀଷ୍ମ ପ୍ରବାହ ସମୟରେ ପତଳା, ଢିଲା, ହାଲକା ରଙ୍ଗର ସୂତା ବସ୍ତ୍ର ବ୍ୟବହାର କରିବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଖରାକୁ ବାହାରିଲେ ଟୋପି, ଛତା, ଗାମୁଛା ଅବା ତଉଲିଆ ନିଶ୍ଚୟ ବ୍ୟବହାର କରିବାକୁ ଗାଇଡଲାଇନରେ କୁହାଯାଇଛି। ଲୋକେ ପାଣିପାଗ ସମ୍ପର୍କିତ ଖବର ଜାଣିବା ପାଇଁ ରେଡିଓ, ଟିଭି ଓ ଖବରକାଗଜ ସହ ପାଣିପାଗ ବିଜ୍ଞାନ ବିଭାଗର ୱେବସାଇଟ୍କୁ ଦେଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଭଲ ଭାବେ ବାୟୁ ଚଳାଚଳ କରୁଥିବା କୋଠରୀରେ ରହିବା ସହ ଗ୍ରୀଷ୍ମ ପ୍ରବାହ ସମୟରେ ଝରକା ଓ ପରଦା ବନ୍ଦ ରଖିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମନ୍ତ୍ରାଳୟର ଆଡଭାଇଜରୀରେ ଶିଶୁ, ବୟସ୍କ, ଗର୍ଭବତୀ, ମାନସିକ ଅନଗ୍ରସର ଏବଂ ଦିବ୍ୟାଙ୍ଗକୁ ସ୍ୱତନ୍ତ୍ର ବର୍ଗ ଭାବେ ଦର୍ଶାଯାଇ ସେମାନଙ୍କ ନିମନ୍ତେ ବିଶେଷ ସତର୍କତା ପାଇଁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ଫେବୃଆରୀରେ ତାପମାତ୍ରାରେ ଅସ୍ୱାଭାବିକ ଅଭିବୃଦ୍ଧି ଦେଖିବାକୁ ମିଳିଛି। ସିମଲା ଭଳି ଶୀତ ପ୍ରଧାନ ଅଞ୍ଚଳରେ ବି ଏଥର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାରେ ରେକର୍ଡ ବୃଦ୍ଧି ପରିଲକ୍ଷିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୁଜରାଟ, ମହାରାଷ୍ଟ୍ର ଏବଂ ଗୋଆରେ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଭଳି ସ୍ଥିତି ଆକଳନ ହୋଇଥିଲା। ସେପଟେ ଆଗାମୀ 5 ଦିନରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। 5 ଦିନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଅଛି। ତେବେ ଗତକାଲି ବୌଦ୍ଧରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ପାରଦ ସର୍ବନିମ୍ନ ଥିଲା। ସେପରି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ଥିଲା 35.8 ଡିଗ୍ରୀ। ତାପମାତ୍ରା ଅଚାନକ ସେ ବଢ଼ିବାରେ ଲାଗିଛି ଏବଂ ଯେଉଁ ଆକଳନ ବର୍ତ୍ତମାନ କରାଯାଇଛି, ଆଗାମୀ 5 ଦିନରେ ଏ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଦିନରେ 3ରୁ 4 ଡିଗ୍ରୀ ରହିପାରେ ପାରଦ।
28 फरवरी, पिछले 24 घंटा में उड़ीसा का सभी जगह में ड्राई व सूखा वेदर ही था। अभी डे टेम्परेचर और नाइट टेम्परेचर दोनों ही मोस्ट ऑफ the places में स्वाभाविक का आसपास है। हाईएस्ट मैक्सिमम टेम्परेचर कल था बौद्ध में 38.0 डिग्री सेल्सियस और आज lowest minimum temperature plains area में था फुलबानी 14.0 डिग्री सेल्सियस। हमारा भुवनेश्वर सिटी में टेम्परेचर कल मैक्सिमम था 35.8 डिग्री सेल्सियस, आज मिनिमम था 19.9 डिग्री सेल्सियस। भुवनेश्वर सिटी में आज मैक्सिमम टेम्परेचर 37 का आसपास रहने का चांसेस है, मिनिमम कल 20 का आसपास रहने का चांसेस है, मेनली क्लियर स्काई रहेगा।
ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ବେହେରା ଅଧିକ ଆଲୋଚନା ପାଇଁ ଅଛନ୍ତି। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗରମର ସ୍ଥିତି ନେଇ କଣ ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଏବଂ ଆଡଭାଇଜରରେ ନିର୍ଦ୍ଦିଷ୍ଟ ଭାବେ କଣ କୁହାଯାଇଛି?
ଦେଖନ୍ତୁ, ଯୋଉ କଥା ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଉଥିଲା ଯେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ଏବଂ ସ୍ୱାଭାବିକ ଠାରୁ ବେଶ ଅଧିକ ରହିବ, ଅର୍ଥାତ୍ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ହିଁ ଅଧିକ ରହିବା ନେଇ ଏକ ପ୍ରକାର ଆକଳନ କରାଯାଉଥିଲା। ଏବଂ ଆଜି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଯେ ଏଣିକି କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ, ଦିନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆସନ୍ତା 5 ଦିନ ମଧ୍ୟରେ ଆମେ ଯଦି କହିବା ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ନେଇ ମଧ୍ୟ ସ୍ପଷ୍ଟ କରିସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ମଧ୍ୟ ଅପେକ୍ଷା ରହିଛି ମାର୍ଚ୍ଚ ମାସ ସାରା କିଭଳି ଭାବରେ ରହିବ ସ୍ଥିତି, ହିଟ୍‌ୱେଭ୍ କଣ୍ଡିସନ ବା ଗ୍ରୀଷ୍ମ ପ୍ରବାହ ଭଳି ସ୍ଥିତି ମଧ୍ୟ ଉପୁଜିବ କି ନାହିଁ ରାଜ୍ୟରେ, ତାକୁ ନେଇ ମଧ୍ୟ ଆଇଏମଡି ଡିଜି ମଧ୍ୟ ଆଜି ସନ୍ଧ୍ୟାରେ ସ୍ପଷ୍ଟ କରିବେ। କିନ୍ତୁ ବଡ଼ କଥା ହେଉଛି ଆମେ ଯଦି ଦେଖିବା ଗତକାଲିଠାରୁ ଆଜି ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। ଗତକାଲି ଆମେ ଯଦି କହିବା ବୌଦ୍ଧରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ପାରଦ 37 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି କହିବା ଆସନ୍ତାକାଲିଠାରୁ ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ପାଖାପାଖି ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ତେବେ ମାର୍ଚ୍ଚ ମାସରେ ଆମେ ଯଦି କହିବା ସ୍ୱାଭାବିକ ତାପମାତ୍ରା ପାଖାପାଖି 34 ଡିଗ୍ରୀ ରହିଥାଏ। ତେବେ ଯଦି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଏ, ପ୍ରଥମ ସପ୍ତାହରେ ତାପମାତ୍ରା 38 ଡିଗ୍ରୀରୁ ବଢ଼ି 39 କିମ୍ବା 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁବା ନେଇ କୋଉଠି ନା କୋଉଠି ଆକଳନ କରାଯାଉଛି। ଏବଂ ଯେତିକି ଯେତିକି ଦିନ ବଢ଼ିବାକୁ ଲାଗିବ, ଅର୍ଥାତ୍ ପ୍ରଥମ ସପ୍ତାହ ପରେ ଆମେ ଯଦି କହିବା 40 ଡିଗ୍ରୀ ମଧ୍ୟ ପାର କରିବା ନେଇ ମଧ୍ୟ ଏକ ପ୍ରକାର ଆକଳନ କରିଛି ପାଣିପାଗ ବିଭାଗ। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ତେବେ ତାକୁ ଦେଇ ଆମେ ଯଦି ଦେଖିବା, ରାଜ୍ୟର ସାରା ଦେଶରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ହିଟ୍‌ୱେଭ୍ ଭଳି ସ୍ଥିତି ବା ପ୍ରବଳ ଖରା ହେବା ନେଇ ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଛି ବା ରେକର୍ଡ କରାଯାଉଛି ତାପମାତ୍ରା। ତାକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ରାଜ୍ୟଗୁଡ଼ିକୁ ଆମେ ଯଦି କହିବା ଆଡଭାଇଜରୀ ବା ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ବିଶେଷ ଭାବରେ କୁହାଯାଇଛି ଯେ ଲୋକ ସଚେତନ ସାଙ୍ଗକୁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅଂଶୁଘାତ ଉପରେ ନଜର ରଖିବା ଏବଂ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବଂ ପ୍ରିପେୟାରନେସ୍ ରିଭ୍ୟୁ ଆମେ ଯଦି କହିବା, କିଭଳି ଭାବରେ ପ୍ରସ୍ତୁତ ରହିବେ, ଆବଶ୍ୟକ କ'ଣ କ'ଣ ରହିଛି, ଡାକ୍ତରଖାନାରେ ବେଡ୍ ସାଙ୍ଗକୁ କିଭଳି ଭାବରେ ଆମେ ଯଦି କହିବା ଶୀତ ତାପ ନିୟନ୍ତ୍ରିତ କୋଠରୀ ସାଙ୍ଗକୁ ଆମେ ଯଦି କହିବା ଅନ୍ୟାନ୍ୟ ଔଷଧ, ଇଞ୍ଜେକ୍ସନ, ଆଇସ୍ ପ୍ୟାକ୍, ORS ସବୁ କିଛି କିଭଳି ଭାବରେ ପ୍ରସ୍ତୁତ ରହିବ, ତାକୁ ନେଇ ମଧ୍ୟ ଏକ ରିଭ୍ୟୁ ବୈଠକ ମଧ୍ୟ ବସିବା ଦରକାର। ଏବଂ ସମସ୍ତ ହସ୍ପିଟାଲ ଗୁଡ଼ାକରେ ଏହା ମହଜୁଦ ଅଛି ନା ନାହିଁ, ତାକୁ ନେଇ ମଧ୍ୟ ଏକ ରିଭ୍ୟୁ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ କଥା ବିଶେଷ ଭାବରେ କୁହାଯାଇଛି ଯେ ଲୋକ ସଚେତନତା, ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ କାମ କରୁଛନ୍ତି ସେମାନେ କିଭଳି ଭାବରେ ନିଜେ ସଚେତନ ହେବେ, ଲୋକଙ୍କୁ ସଚେତନ କରିବେ, ସେଥିପ୍ରତି ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆମେ ଯାହା କଥା ହେଉଥିଲୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯାହା କହିଛି ଯେ ଗାଇଡଲାଇନ ପ୍ରସ୍ତୁତ ହୋଇସାରିଛି।
ଏ ସବୁ ଭିତରେ ନିରୁପମା, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଯେଉଁ ଟେମ୍ପରେଚର ଆମେ ପୂର୍ବରୁ ଦେଖୁଥିଲେ, ଯେଉଁ ତାପମାତ୍ରା ବୃଦ୍ଧି ଆମ ପୂର୍ବରୁ ନଜର ଆସୁଥିଲା, ବିଶେଷ କରି ଏପ୍ରିଲ ଲାଷ୍ଟ ମେ ମାସ ବେଳକୁ ପାଖାପାଖି ଟେମ୍ପରେଚର ଥାଏ 48ରୁ 49 ଡିଗ୍ରୀ ସେଲସିୟସ, ଯେତେବେଳେ କି କୁହାଯାଇଥାଏ ବିଶେଷ ଭାବରେ ପ୍ରିକସନ ସବୁ ନେବା ପାଇଁ। କିନ୍ତୁ ଏବେଠୁ ଯେଉଁ ସ୍ଥିତି ଆରମ୍ଭ ହୋଇଗଲାଣି, ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯେଉଁ ସ୍ଥିତି କଥା ଆକଳନ କରାଯାଉଛି, ସେ ନେଇକି କେଉଁ ଡିପାର୍ଟମେଣ୍ଟ, ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗାଇଡଲାଇନ କିମ୍ବା ସ୍କୁଲ ପିଲାଙ୍କ ପାଇଁ କଣ ଗାଇଡଲାଇନ, ସେ ନେଇକି କେବେ ଆଡଭାଇଜରୀ ଆସିବ?
ଦେଖନ୍ତୁ, ଯୋଉ କଥା କହୁଛନ୍ତି ଯେ ସାଧାରଣତଃ ଏଇ ଯୋଉ ହିଟ୍ ୱେଭ୍ର କଣ୍ଡିସନ ଆମେ ଏପ୍ରିଲ ମାସରୁ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା ଫେବୃଆରୀ ମାସରୁ ମଧ୍ୟ ପ୍ରବଳ ଖରା ଗରମ ଅନୁଭୂତ ହେଉଥିବା ବେଳେ ଆମେ ଯଦି କହିବା ତାପମାତ୍ରା ମଧ୍ୟ ଉପକୂଳ ଓଡ଼ିଶାରେ 37ରୁ 38 ଡିଗ୍ରୀ ପାର କରିସାରିଛି। ଏବଂ ତାହା ଯେତେବେଳେ ଉପକୂଳ ଓଡ଼ିଶାରେ ପାଖାପାଖି 37 ଡିଗ୍ରୀ ପାର କରିଯାଏ ତାପମାତ୍ରା, ତାକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର କଣ୍ଡିସନ କୁହାଯାଏ। ଏବଂ ଏହି ହିଟ୍ ୱେଭ୍ କଣ୍ଡିସନ ମାର୍ଚ୍ଚ ମାସରୁ ପ୍ରାୟ ସାଧାରଣତଃ ଆଇଏମଡି ପକ୍ଷରୁ ଲାଗୁ କରାଯାଏ। ଯେତେବେଳେ ମାର୍ଚ୍ଚ ପହିଲାରୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଭଳି ସ୍ଥିତି ଜାରି ହେଉଛି, ତ ନିଶ୍ଚିତ ପକ୍ଷରେ ସ୍ୱତନ୍ତ୍ର ଗାଇଡଲାଇନ ପ୍ରଥମ ପର୍ଯ୍ୟାୟରେ ଯାହା ଆସିଛି ସ୍ୱାସ୍ଥ୍ୟ ବିଭାଗ ପାଇଁ ଆସିଛି, ଯାହା ସର୍ବସାଧାରଣଙ୍କ ପାଇଁ ଆସିଛି। ଏବଂ ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ଏହା ଉପରେ ନଜର ରଖିବ, ରାଜ୍ୟ ସରକାର କିଭଳି ଭାବରେ ଏହାକୁ ନଜର ରଖି ଲୋକଙ୍କୁ ସଚେତନ କରିବେ ଏବଂ ବିଶେଷ କରି ଖରା ସମୟରେ କ'ଣ କରିବାର ଆବଶ୍ୟକତା ରହିଛି, କ'ଣ କରିବାର ଆବଶ୍ୟକତା ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଏବଂ ହସ୍ପିଟାଲ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଜିନିଷ କିଭଳି ଭାବରେ ମହଜୁଦ ରହିବ, ଔଷଧ ଠାରୁ ଆରମ୍ଭ କରି ଆଇସ୍ ପ୍ୟାକ୍, ORS, ଶୀତତାପ ନିୟନ୍ତ୍ରିତ କୋଠରୀ ଏବଂ କିଭଳି ଭାବେ କରେଣ୍ଟ ନ ଯିବ ବା ଆମେ ଯଦି କହିବା ବିଦ୍ୟୁତ ବିଭ୍ରାଟ କିଭଳି ଭାବରେ ନ ହୁଏ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଯେଉଁ କଥା କହୁଥିଲେ ଶ୍ରମିକ ଶ୍ରେଣୀ, ସାଧାରଣତଃ ଆମେ ଯଦି କହିବା 10ରୁ ଦିନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମ କରିବା ପାଇଁ ମନା କରାଯାଇଥାଏ। ଚଳିତ ବର୍ଷ କେତେ ସମୟ କେତେ ଘଣ୍ଟା ରହିବ, କିଭଳି ଭାବରେ ଲାଗୁ କରାଯିବ। ସ୍କୁଲ ପିଲାଙ୍କର ସାଧାରଣତଃ ସ୍କୁଲ ଆମେ ଯଦି କହିବା ସକାଳୁଆ ସ୍କୁଲ ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇଥାଏ। ଏବେ ରାଜ୍ୟରେ ପ୍ରତିବର୍ଷ ଏପ୍ରିଲ 2ରେ ସକାଳୁଆ ସ୍କୁଲ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯେତେବେଳେ ପରୀକ୍ଷା ସିଜିନ୍ ମାର୍ଚ୍ଚ ମାସରେ ରହୁଛି, ତା ପାଇଁ କ'ଣ ସ୍ୱତନ୍ତ୍ର ନିୟମାବଳୀ ରହୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଆସନ୍ତାକାଲିଠାରୁ ଯୁକ୍ତ 2ର ବୋର୍ଡ ପରୀକ୍ଷା ହେଉଥିବା ବେଳେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପାଣି ବୋତଲ ସାଙ୍ଗରେ ଆଣିବା ପାଇଁ ମଧ୍ୟ କୁହାଯାଇଛି। ନିଶ୍ଚିତ ପକ୍ଷେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପାଣି ମହଜୁଦ ରହିବ, କିନ୍ତୁ ସମସ୍ତେ ନିଜ ସାଙ୍ଗରେ ମଧ୍ୟ ପାଣି ବୋତଲ ନେଇ ଆସିପାରିବେ ବୋଲି ସ୍ୱତନ୍ତ୍ର ଭାବରେ ଏଥର ଗାଇଡଲାଇନରେ କୁହାଯାଇଛି। କାରଣ ଯେଉଁଭଳି ଭାବରେ ଖରା ହେଉଛି, ଛାତ୍ରଛାତ୍ରୀମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ଯିବା ଆସିବା ସମୟରେ ପାଣିର।
ନିହାତି ଭାବରେ ଖରାକୁ ନଜରରେ ରଖି ବର୍ତ୍ତମାନଠୁ ଆଡଭାଇଜରୀ ଜାରି କରାଗଲାଣି। ପ୍ରଥମ ଆଡଭାଇଜରୀ ଆସିଛି ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ। ପରବର୍ତ୍ତୀ ସମୟରେ ହୁଏତ ଅଧିକ ଶ୍ରମିକ ଶ୍ରେଣୀଙ୍କ ପାଇଁ ହେଉ କିମ୍ବା ପିଲାମାନଙ୍କ ପାଇଁ, ଶିକ୍ଷା ବିଭାଗ ପାଇଁ ସ୍ୱତନ୍ତ୍ର ଆଡଭାଇଜରୀ ଆସିପାରେ। କିନ୍ତୁ ବର୍ତ୍ତମାନଠୁ ତାତିର ପରିମାଣ ଯେମିତି ବଢିଲାଣି, ତାକୁ ନଜର ରଖି ସମସ୍ତେ ସତର୍କ ହେବାର ଆବଶ୍ୟକତା ଅଛି। ଶୋଷ ନ ଲାଗୁଥିଲେ ବି ପାଣି।